ବାତ୍ୟା ଫୋନି ପରେ ପ୍ରଥମ ଥର ଶ୍ରୀମନ୍ଦିରର ମହାଲକ୍ଷ୍ମୀ ଭଣ୍ଡାରରେ ଅଭାବ ଦେଖିବାକୁ ମିଳିଛି। ତେବେ ଭଣ୍ଡାରରେ ଡାଲି ନାହିଁ କି ଚାଉଳ ନାହିଁ। ଡାଲି ଚାଉଳର ଅଭାବ ରହିଛି ଏବଂ ସୁଆରଙ୍କୁ ମହାପ୍ରସାଦ ରାନ୍ଧିବାକୁ ମିଳୁନାହିଁ ଡାଲି ଚାଉଳ। ତେବେ କିପରି ପ୍ରସ୍ତୁତ ହେବ ମହାପ୍ରସାଦ, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ ଏନେଇ ସବିଶେଷ ତଥ୍ୟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ବାତ୍ୟା ପରେ ଏବେ ଲୋକଙ୍କ ଉପରେ ମହଙ୍ଗା ମାଡ଼। ଡାଲି, ଚାଉଳ ଓ ପନିପରିବା ପର୍ଯ୍ୟାପ୍ତ ପରିମାଣରେ ମିଳୁନାହିଁ। ଏପରିକି ଶ୍ରୀମନ୍ଦିରର ମହାଲକ୍ଷ୍ମୀ ଭଣ୍ଡାରରେ ବି ଡାଲି ଚାଉଳ ଅଭାବ ଦେଖାଦେଇଛି। ସୁଆରଙ୍କୁ ମହାପ୍ରସାଦ ରାନ୍ଧିବାକୁ ମିଳୁନାହିଁ। ତେଣୁ ବଜାରରେ ପରିବା ଦର ଅମୂଲ ମୂଲ। ବାତ୍ୟା ମାଡ଼ରେ ପନିପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଅଭାବ କାରଣରୁ ପରିବା ତ ଆସୁନାହିଁ, ଯାହା ବି ଆସୁଛି ଅଧିକ ଦରରେ ଆସୁଛି, ଯାହାକି ଗ୍ରାହକମାନଙ୍କୁ ଭୀଷଣ ବାଧୁଛି। ତେବେ ଅଭଡ଼ା 3ଟା ବାଇହାଣ୍ଡି ରାନ୍ଧିବା ପାଇଁ 10 କିଲୋ ଚାଉଳ ଓ 5 କିଲୋ ଡାଲି ଦରକାର। ଟଙ୍କା ବଢ଼ାଇ ମହାଲକ୍ଷ୍ମୀ ଭଣ୍ଡାରରେ ଅପେକ୍ଷା କରିଥିଲେ ଜଣେ ବରିଷ୍ଠ ସୁଆର ସେବକ। ହେଲେ ଉତ୍ତର ଆସିଲା, ଡାଲି ଚାଉଳ ଅଭାବ ଅଛି, 2 କିଲୋ ଚାଉଳ ଓ କିଲେ ଡାଲି ନିଅ, ସେତିକିରେ କାମ ଚଳାଅ। ତେବେ ଏତିକିରେ କି ପ୍ରସାଦ ରାନ୍ଧିବେ, ଘରକୁ କ'ଣ ନେବେ ଆଉ ଭକ୍ତଙ୍କୁ ବିକିବେ କ'ଣ? ତେଣୁ ଫେରିଗଲେ ସୁଆର ଜଣକ। ଶ୍ରୀମନ୍ଦିର ମହାଲକ୍ଷ୍ମୀ ଭଣ୍ଡାରରେ କେବେ ମଧ୍ୟ ଡାଲି ଚାଉଳ ଅଭାବ ହୁଏନି। ହେଲେ ବିଧ୍ୱଂସକାରୀ ବାତ୍ୟା ଫୋନି ପ୍ରହାରରେ ସବୁକିଛି ପ୍ରଭାବିତ ହୋଇଛି, ଯେଉଁଥିପାଇଁ ଡାଲି ଚାଉଳ ଅଭାବ ଦର୍ଶାଉଛନ୍ତି ବୋଲି କହିଛନ୍ତି ବୟସ୍କ ସୁଆର ସେବକ ଭୁବନେଶ୍ୱର ସୁଆର। ତେବେ ଦକ୍ଷିଣ ଦ୍ୱାର ଦୋକାନରେ ମଧ୍ୟ ଅଭାବ ଦେଖାଇ ମନା କରିଦେଲେ। ତେଣୁ ଅଭଡ଼ା ପ୍ରସ୍ତୁତି ତାଙ୍କର ବନ୍ଦ ହେଲା। ଭୁବନେଶ୍ୱରଙ୍କ ପ୍ରଶ୍ନ ଥିଲା, ଅଭଡ଼ା ପାଇଁ ଡାଲି ଚାଉଳର ଅଭାବ ଅଛି ନା ଏହା କୃତ୍ରିମ ଅଭାବ? ବଜାରରେ ଅଭାବ ଦର୍ଶାଇ ମୂଲ୍ୟ ବୃଦ୍ଧି ବି ହେଲାଣି। ଏହାକୁ ନେଇ ସେ ଚିନ୍ତା ବ୍ୟକ୍ତ କରିଛନ୍ତି। ଏମିତି ହେଲେ ଅଭଡ଼ା ବାହାରିବ କେମିତି ଏବଂ ଅଭଡ଼ା ମୂଲ୍ୟ ଉପରେ ନିୟନ୍ତ୍ରଣ ରହିବ କେମିତି? ଖାଲି ସେତିକି ନୁହେଁ, ପରିବା ବଜାରରେ ଘୋର ସଙ୍କଟ ଦେଖାଦେଇଛି। ବଜାରକୁ ପରିବା ଆସୁନଥିବା ବେଳେ ଆଳୁର ଅଭାବ ବି ଉତ୍କଟ ସ୍ଥିତି ସୃଷ୍ଟି କରିଛି। ତେବେ ଆଳୁ କିଲୋ 20 ଓ ବେଳେବେଳେ 25 ହୋଇଯାଉଛି। ଏବେ କୌଣସି ପରିବା ମୂଲ୍ୟ 50 ତଳକୁ ନାହିଁ। ତେଣୁ ଏହା ଶ୍ରୀମନ୍ଦିରର ସୁଆରମାନଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। କିପରି ଅଭଡ଼ା ପ୍ରସ୍ତୁତ ହେବ ଏବଂ କିପରି ଜଗାର ଭୋଗ ଲାଗିବ? ପ୍ରଥମ ଥର ପାଇଁ ଏପରି ହେଇଛି। କେବେ ହେଲେ ମହାଲକ୍ଷ୍ମୀ ଭଣ୍ଡାରରେ ଏପରି ଅଭାବ ଦେଖାଯାଏ ନାହିଁ। ଆପଣମାନେ ଯେମିତି ଜାଣିଥିବେ, ମହାଲକ୍ଷ୍ମୀଙ୍କ ଭଣ୍ଡାରରେ ସବୁବେଳେ ଭରପୁର ଥାଏ, ଭରପୁର ମାତ୍ରାରେ ଡାଲି ଚାଉଳ ସବୁ ପରିମାଣରେ, ବହୁତ ପରିମାଣରେ ଥାଏ। କିନ୍ତୁ ପ୍ରଥମ ଥର ପାଇଁ ବାତ୍ୟା ଫୋନିରେ ଏପରି ପ୍ରଭାବ ପଡ଼ିଛି, ଯାହାଦ୍ୱାରା ମହାଲକ୍ଷ୍ମୀ ଭଣ୍ଡାର ମଧ୍ୟ ଖାଲି ହୋଇସାରିଲାଣି। ଏହି କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଏବଂ ଚକିତ କରିଦେଇଛି। ଯାହା କେବେ ହୋଇନାହିଁ ଏବଂ କେବେ ସ୍ୱପ୍ନରେ ବି ଏହି କଥା କେହି ଭାବିନଥିବେ, ତାହା ହିଁ ଘଟିଛି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍ସ। ଏହାପରେ କ'ଣ ରହିବ ନେକ୍ସଟ ଅପଡେଟ୍ସ, ଆମେ ନେଇ ଆସିବୁ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।